ନମସ୍କାର, ମୁଁ ସୌଭାଗ୍ୟ। ଆଜି ଆପଣଙ୍କ ପାଖରେ ଗୋଟେ ଛୋଟ ପ୍ରାର୍ଥନା ବୋଲିବି। ଏଇ ପ୍ରାର୍ଥନା ଆମେ ଛୋଟବେଳେ ସ୍କୁଲରେ ଥିଲାବେଳେ ବୋଲୁ, ସବୁବେଳେ ଆମେ ଗାଉଥିଲୁ। ମୁଁ ଜାଣିନଥିଲି ଯେ ଏଇ ପ୍ରାର୍ଥନା ଆମେ ବିଶ୍ୱ ବିହାରୀ ୟୁନିଭର୍ସ ପାଇଁ, ୟୁନିଭର୍ସର ଯିଏ କ୍ରିଏଟର ତାଙ୍କ ପାଖରେ ଆମେ ଏଇ ଗୀତ ଗାଉଛୁ। ଆଜିର ଜୀବନରେ ଯେତେବେଳେ ମୋତେ ଲାଗେ କି ଆମେ ସମସ୍ତେ ଖୋଜୁଛୁ କି ଜୀବନରେ କିଛି ଭଲ କରିବା, କିଛି ଭଲ ଶିଖିବା, କିଛି ନୂଆ ଜିନିଷ କରିବା ବା କିଛି ନିଜକୁ ଅତି ଉତ୍ତମ ଭାବରେ ଗଢ଼ିବା, ସେହି ସମୟରେ ମୋର ଏଇ ପ୍ରାର୍ଥନା ମନେ ପଡ଼େ। ଏଇ ପ୍ରାର୍ଥନାରେ ସବୁ ଅଛି। ଆମେ ଛୋଟବେଳେ ଅତି ଏକ ଶିଶୁ ମନରେ ଯେଉଁ କଥା ଥାଏ, ସବୁବେଳେ ଆମେ ତାଙ୍କ ପାଖରେ ପହଞ୍ଚାଉଥିଲୁ, ଆମ ଜୀବନକୁ ସରସ ସୁନ୍ଦର କରୁଥିଲୁ। ଆଜି ସେଇ ପ୍ରାର୍ଥନା ନେଇ ମୁଁ ଆପଣଙ୍କ ପାଖରେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖ ଦିଏ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ସୁନ୍ଦର ପ୍ରାର୍ଥନାଟିଏ ସମସ୍ତଙ୍କ ପାଇଁ। କେତେ ଜିନିଷ ଅଛି ଶିଖିବା ପାଇଁ। ଆମେ ଯଦି ଏ ପ୍ରାର୍ଥନାଟିକୁ ଆମ ପିଲାମାନଙ୍କୁ ଶିଖାଉ, ଆମ ପିଲାମାନଙ୍କୁ କହୁ କି ତମେ ନିଶ୍ଚୟ ଏ ପ୍ରାର୍ଥନାଟିକୁ ସକାଳେ ଏବଂ ସନ୍ଧ୍ୟାରେ ସେଇ ବିଶ୍ୱ ବିହାରୀ ବା ବିଶ୍ୱର କ୍ରିଏଟରଙ୍କ ପାଖରେ ସମର୍ପଣ କରିବ, ତାହେଲେ ବୋଧହୁଏ ଆମ ଜୀବନର ହସ ଖୁସି ଆଉ ରଙ୍ଗ ଅନେକ ଭାବରେ ଝଲସି ଉଠିବ। ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। ଯଦି ଭଲ ଲାଗିଛି ଆପଣ ଆଉ ଜଣକୁ ଶୁଣାଇବେ। ନମସ୍କାର।